ନମସ୍କାର ପିଲାମାନେ, ଜୟ ଜଗନ୍ନାଥ। Welcome to Adda 247 Skill Odia ଚ୍ୟାନେଲକୁ। ପିଲାମାନେ, ଆଜିର ଭିଡ଼ିଓ ବହୁତ ଇଣ୍ଟରେଷ୍ଟିଂ, କାହିଁକି ନା ଇଷ୍ଟର ଆଇଲ୍ୟାଣ୍ଡ କେଉଁଠି ଅଛି? ଇଷ୍ଟର ଆଇଲ୍ୟାଣ୍ଡ ଆଉ ଆର ନାଁ କାହିଁକି ଏମିତି ଇଷ୍ଟର ଆଇଲ୍ୟାଣ୍ଡ ବୋଲି ପଡ଼ିଛି? ଯଦି ରହସ୍ୟଭରା ଦ୍ୱୀପ କଥା ମୁଁ କହିବି, କ'ଣ ୟାର ରହସ୍ୟ? ତମମାନେ ମୋ ପଛରେ ବହୁତ ସାରା ଷ୍ଟାଚ୍ୟୁସ୍ ଗୁଡ଼ାକ, ବଡ଼ ବଡ଼ ଷ୍ଟାଚ୍ୟୁସ୍ ଗୁଡ଼ାକ ଦେଖୁଥିବ ପିଲାମାନେ। ତ ଏଇ ଷ୍ଟାଚ୍ୟୁସ୍କୁ ଏମାନେ କେମିତି ଆଣିକି, ଯଦି ଏଠି ଗୋଟେ ସିଭିଲାଇଜେସନ୍ ଥିଲା ବୋଲି ଆମେ କହୁଛେ, କେମିତି ତାର ଡିକ୍ଲାଇନ୍ ହେଲା ଆଉ ଏଇ ବଡ଼ ବଡ଼ ଷ୍ଟାଚ୍ୟୁସ୍ ଗୁଡ଼ାକ ଏମାନେ କେମିତି ଆଣିକି ପୁରା ଠିକ୍ ଜାଗାରେ ପ୍ଲେସ୍ କରିଛନ୍ତି? ଆଉ ଏ ସବୁ ଷ୍ଟାଚ୍ୟୁ ଗୁଡ଼ାକ ତମମାନଙ୍କର ସମୁଦ୍ରକୁ ପଛ କରିକି ହିଁ ଅଛନ୍ତି। ଓକେ, ସାଉଥ ପାସିଫିକ୍ ଓସନ୍ ର ଏଇଟା ଗୋଟେ ଆଇଲ୍ୟାଣ୍ଡ ପିଲାମାନେ। ଏଇଟା ଗୋଟେ ପାର୍ଟ ହେଉଛି ଚିଲି। ଚିଲିଟା ତମମାନଙ୍କର ସାଉଥ ଆମେରିକାର ଗୋଟେ, ସାଉଥ ଆମେରିକା କଣ୍ଟିନେଣ୍ଟ ଯାହାକୁ ଆମେ କହୁଛେ, ତାର ଗୋଟେ କଣ୍ଟ୍ରି ହେଉଛି ଚିଲି। ତ ଏଇ ଯେଉଁ ଇଷ୍ଟର ଆଇଲ୍ୟାଣ୍ଡଟା ହେଉଛି ତାର ଗୋଟେ ପାର୍ଟ। ପିଲାମାନେ, କାହିଁକି ଏହାର ନାଁ ଇଷ୍ଟର ଆଇଲ୍ୟାଣ୍ଡ ରଖାଗଲା, ଏସବୁ ବିଷୟରେ କଥା ହେବା। କ'ଣ ପାଇଁ ଏଇଟା କେଉଁ ଇୟର୍ର ଥିଲା, କେତେ ବର୍ଷ ପୂର୍ବର ଏଇଟା ପୁରୁଣା, ଯଦି ଏତିକି ଷ୍ଟାଚ୍ୟୁସ୍ ଗୁଡ଼ାକ ସେଇଠି ଅଛି, ସମସ୍ତଙ୍କ ମନରେ ଗୋଟେ ପ୍ରଶ୍ନ ଥାଏ ପିଲାମାନେ, ଆହୁରି ବି ତ ଷ୍ଟାଚ୍ୟୁସ୍ ଥିବ, ଆହୁରି କ'ଣ ଏକ୍ସପେରିମେଣ୍ଟ ହେଇଥିବ, ଆହୁରି କ'ଣ ଏକ୍ସକାଭେସନ୍ ହେଇଥିବ। ଏସବୁ ବିଷୟରେ କଥା ହେବା ପିଲାମାନେ ଆଜିର ଭିଡ଼ିଓରେ। ତ ଡେରି ନକରି ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ପିଲାମାନେ, ଜଣେ ଡଚ୍ ଏକ୍ସପ୍ଲୋରର ଥିଲେ, ଓକେ, ତାଙ୍କ ନାଁ ହେଉଛି କ'ଣ ପିଲାମାନେ? ଜାକୋବ ରୋଗେଭିନ୍, ଯିଏକି ଏଇ ଯେଉଁ ଆଇଲ୍ୟାଣ୍ଡଟାକୁ ଏକ୍ସପ୍ଲୋର କରିଥିଲେ। ସେଇଦିନ ଥିଲା ପିଲାମାନେ ଇଷ୍ଟର ସଣ୍ଡେ। ସେଇଥିପାଇଁ ସେ କ'ଣ କଲେ? ଏ ଆଇଲ୍ୟାଣ୍ଡର ନାଁ ଦେଲେ ଇଷ୍ଟର ଆଇଲ୍ୟାଣ୍ଡ ବୋଲି। ହେଲା, କ'ଣ ସେଦିନ ଥିଲା ପିଲାମାନେ? ଇଷ୍ଟର ସଣ୍ଡେ। ସେଥିପାଇଁ ସେ ଦେଲେ ଏ ଆଇଲ୍ୟାଣ୍ଡର ନାଁ କ'ଣ? ଇଷ୍ଟର ଆଇଲ୍ୟାଣ୍ଡ ବୋଲି, ଯାହାକୁ କି ପୂର୍ବରୁ ରାପା ନୁଇ ବୋଲି ଜଣାଯାଉଥିଲା। କ'ଣ ପିଲାମାନେ? ପୂର୍ବରୁ ରାପା ନୁଇ ବୋଲି ଏ ଆଇଲ୍ୟାଣ୍ଡଟାକୁ ଜଣାଯାଉଥିଲା। ଆଉ ଏଇଟା ପିଲାମାନେ ତମମାନଙ୍କର ଅଛି କୋଉଠି? ସାଉଥ ପାସିଫିକ୍ ଓସନରେ। କୋଉଠି? ସାଉଥ ପାସିଫିକ୍ ଓସନରେ। ସମସ୍ତେ ଜାଣିଥିବ ମହାସାଗର ଗୁଡ଼ାକ, ହେଲା, ସାଉଥ ପାସିଫିକ୍ ଓସନରେ। ପିଲାମାନେ, ଏଇଟା ଚିଲି ଠାରୁ 3500 କିଲୋମିଟର ଦୂରରେ ଅଛି। ହେଲା, ଚିଲି ଠାରୁ 3500 କିଲୋମିଟର ଦୂରରେ ଅଛି। ବାଇ ଏୟାର ଆମେ ଏଠିକି ଆସିପାରିବା। ଆଉ ଏୟାରର ଜର୍ଣ୍ଣି, ଯଦି ଆମେ ପ୍ଲେନ୍ରେ ଆସିବା, ତାହେଲେ ଜର୍ଣ୍ଣି ୟାର ପିଲାମାନେ କେତେ? 5 ଆୱାର। ଓକେ, ଯଦି କିଛି ବି ଆମେ ଏକ୍ସକାଭେସନ୍ କରିବା ପାଇଁ ଆସୁଛେ, କିଛି ଏକ୍ସପେରିମେଣ୍ଟ କରିବା ପାଇଁ ଆସୁଛେ, ଜାଣିବା ପାଇଁ ଆସୁଛେ ଯେ ଏଇଟା କୁ ଆମେ ଯାଇକି କିଛି ଏକ୍ସପେରିମେଣ୍ଟ କରିବା, ତାହେଲେ ଆମକୁ 5 ଘଣ୍ଟା ଲାଗିବ। କେଉଁଠୁ? ଚିଲିରୁ। ପିଲାମାନେ, ମନେ ରଖ, ଏଟାକୁ କିଏ ଡିସ୍କଭର କରିଥିଲେ? ଜଣେ ଡଚ୍ ଏକ୍ସପ୍ଲୋରର ଜ୍ୟାକୋବ ରୋଗେଭିନ୍ ବୋଲି। ଆଉ ସେ ସେଦିନ ଇଷ୍ଟର ସଣ୍ଡେ ଥିଲା ବୋଲି ତାର ନାଁ ରଖିଦେଲେ ପିଲାମାନେ କ'ଣ? Easter island. ଯଦି ଇଷ୍ଟର ଆଇଲ୍ୟାଣ୍ଡ ରଖିଲେ ପିଲାମାନେ, ଏଇଟା ହେଉଛି ତମମାନଙ୍କର ରାପାନୁଇ ଇଷ୍ଟର ଆଇଲ୍ୟାଣ୍ଡର ଇମେଜ। ଯଦି ଦେଖିବା, ଏଇଟା ଗୋଟେ 14 ମାଇଲ ଲଙ୍ଗ, 14 ମାଇଲ ଲଙ୍ଗ, ଆଉ ପିଲାମାନେ ଏଇଟା 7 ମାଇଲ ୱାଇଡ୍ର ଗୋଟେ ଆଇଲ୍ୟାଣ୍ଡ, ଯୋଉଠି ପିଲାମାନେ ଆଗରୁ ବହୁତ ସାରା ପାମ୍ ଟ୍ରିଜ୍ ଗୁଡ଼ାକ ଥିଲା। ଧୀରେ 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 ପାମ୍ ଟ୍ରିଜ୍ ଗୁଡ଼ାକ ଭେନିଶ ହେଲା। ବହୁତ ସାରା ତମମାନଙ୍କର ବାର୍ଡ ମାନଙ୍କର ସ୍ପେସିସ୍ ମଧ୍ୟ ଥିଲା। ତ ପିଲାମାନେ, ଏଠି ଭୋଲକାନିକ୍ ଏରପ୍ସନ୍ ମଧ୍ୟ ହେଉଥିଲା। ଲାଭା ବେସ୍ଡ ଯେଉଁ ଆମର ପ୍ଲାଟ୍ୟୁଜ୍ ଗୁଡ଼ାକ କଥା ଆମେ କହିବା, ଏଇଠି ଆମେ ସେଇଭଳିଆ ଚଟ୍ଟାଣ ମଧ୍ୟ ଦେଖିବାକୁ ପାଉଛେ। ପିଲାମାନେ, ଯଦି ଆମେ ଏଇଟା ପଲିନେସିଆର ଗୋଟେ ପାର୍ଟ ବୋଲି ଆମେ କହିବା। କାହାର? ପଲିନେସିଆର ଗୋଟେ ପାର୍ଟ ବୋଲି କହିବା। ଯେମିତି ମୁଁ କହୁଥିଲି, ଏଇଟା ଗୋଟେ ସ୍ପେଶାଲ ଟେରିଟୋରି ଚିଲି ଅଣ୍ଡରରେ ଯାଉଛି। ଏରିଆର 163.6 kilometre square. Population ପିଲାମାନେ 2017ରେ ବହୁତ ଇଣ୍ଡିଜିନିୟସ୍ ପିପୁଲ ଏମାନଙ୍କ ଏଠି ଥିଲେ, ଯାହାକୁ କି ଆମେ ରାପା ନୁଇ ବୋଲି କହୁଥିଲେ। କ'ଣ କହୁଥିଲେ? ରାପା ନୁଇ ବୋଲି କହୁଥିଲେ। ଏମାନେ ଏ ଯେଉଁ ବିଗ୍ ଜାଏଣ୍ଟ ସବୁ ଷ୍ଟାଚ୍ୟୁସ୍ ଗୁଡ଼ାକ, ବହୁତ ସାରା ଷ୍ଟାଚ୍ୟୁସ୍ ଗୁଡ଼ାକ ଏବେ ମଧ୍ୟ ମାଟି ତଳେ ପଶିକି ଅଛନ୍ତି। ଆଉ ସେ ମାଟି ତଳେ ପଶିଥିବା ଯେଉଁ ଷ୍ଟାଚ୍ୟୁସ୍ ଗୁଡ଼ାକ ଧୀରେ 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 କ'ଣ କରାଯାଉଛି ପିଲାମାନେ? ଏକ୍ସକାଭେସନ୍ କରିକି ସେଗୁଡ଼ାକ କଢ଼ାଯାଉଛି। ତାପରେ ଆମେ ଜାଣିବା ପାଇଁ ପାଇବା ପିଲାମାନେ କ'ଣ, ଏଇ ଯେଉଁ ହେଡ୍ ପୋର୍ସନ୍ ଏମାନଙ୍କର ଅଛି, ଦେଖ, ୟାଙ୍କର ସାର୍ପ ଯେଉଁ ନୋଜ୍ ଗୁଡ଼ାକ ଅଛି, ଚିନ୍ ଗୁଡ଼ାକ ମଧ୍ୟ ପିଲାମାନେ କ'ଣ ଏଲଙ୍ଗେଟେଡ୍ ନୋଜ୍ ଆଉ ସାର୍ପ ଚିନ୍ ଆଉ ଲମ୍ବା ନାକ। ଦେଖ କେତେ ଲମ୍ବା ଲମ୍ବା ନାକ ଗୁଡ଼ାକ। ଆଉ ଯେଉଁମାନଙ୍କ ବହୁତ ସାରା ଷ୍ଟାଚ୍ୟୁଜ୍ ଏମିତି ଅଛନ୍ତି ଯେଉଁମାନଙ୍କର ଆଖି ବନାଯାଇନି, ଆଉ ଯେଉଁମାନଙ୍କର ଆଖି ବନାଯାଇଛି, ଏମିତି ସାଇଣ୍ଟିଷ୍ଟ ମାନେ କହୁଛନ୍ତି ଯେ କ'ଣ ଏମାନଙ୍କୁ ସ୍ପିରିଚୁଆଲ ଆଟେନମେଣ୍ଟ ମିଳିଛି ବୋଲି ୟାଙ୍କୁ ଏଇଭଳିଆ ଏକ୍ସକାଭେସନ୍ ମାନେ ତାଙ୍କୁ ସେଇଭଳିଆ ବନାଯାଇଛି ଆଉ ତାଙ୍କର ଆଖି ଗୁଡ଼ାକ ମଧ୍ୟ କରାଯାଇଛି। ଦେଖ, ଏମାନଙ୍କର ଆଖିକୁ ତ ଏମିତି କରାଯାଇଛି, ବଟ୍ ସେପ୍ ଦିଆଯାଇନି ଆଖିର, ମାନେ ଯେଉଁ ପାର୍ଟ ଗୁଡ଼ାକ ଆଖିର ନାହିଁ, ଖାଲି ଖୋଳିକି ଆଖିକୁ ଦର୍ଶାଯାଇଛି ଯେ ଏଇଟା ଗୋଟେ ଆଇ ବୋଲି। ତ ବହୁତ ଇଣ୍ଟରେଷ୍ଟିଂଲି ଲୋକମାନେ ଭାବନ୍ତି କ'ଣ ଏଟାକୁ ଏଲିୟନ୍ ମାନେ ବନେଇଛନ୍ତି, କେତେଜଣ ଭାବନ୍ତି।
ଆଉ କେତେ ଜଣ ଭାବନ୍ତି ଏଇଭଳିଆ ଗୋଟେ ଆଇସୋଲେଟେଡ୍ ଆଇଲ୍ୟାଣ୍ଡକୁ ଲୋକମାନେ ଆସିକି କେମିତି ଏଇଟା ବନେଇକି ଆଉ ଏଇଭଳିଆ ହେଭି ଷ୍ଟାଚ୍ୟୁସ୍ ଗୁଡ଼ାକ ଏମାନେ କେମିତି ପ୍ଲେସ୍ କଲେ ଆଣିକି। ଯଦି ପ୍ଲେସ୍ କରିବା କଥା ଆମେ ଭାବିବା ପିଲାମାନେ, ଆଜିର ଟେକ୍ନୋଲୋଜିରେ ସବୁ ମାନେ ସହଜ ଏଇଭଳିଆ ଜିନିଷକୁ ସବୁ ପ୍ଲେସ୍ କରିବା, that two ବି ଦେଖ ଡିଷ୍ଟାନ୍ସ ହେଲା ଗୋଟେ ଆକ୍ଚୁଆଲ ମେଜରମେଣ୍ଟରେ। ଆଉ ପିଲାମାନେ, ଏଇ ଯେଉଁ ରେଡ୍ କଲର୍ର ଗୋଟେ ଟୋକରି ଭଳିଆ ସେମାନଙ୍କର ସେଇ ଯେଉଁ ଇଏରେ ଅଛି, ଏଟାକୁ ସେମାନେ ଡିଷ୍ଟିଂଗୁଇସ୍ କରନ୍ତି। ଆଉ ଏଇଟା ମାର୍କ କରେ ପିଲାମାନେ କ'ଣ? ତମମାନଙ୍କର ସିଭିଲାଇଜେସନକୁ ମାର୍କ କରେ। ଆଉ 2012ରେ ଗୋଟେ ଏକ୍ସପେରିମେଣ୍ଟ ହେଇଥିଲା। ଓକେ, 2012ରେ ଆ ଉପରେ ଗୋଟେ ଏକ୍ସପେରିମେଣ୍ଟ ହେଇଥିଲା। ଆଉ ସେ ଏକ୍ସପେରିମେଣ୍ଟକୁ ରୋପ୍ ସାହାଯ୍ୟରେ, ୱିଥ୍ the rope ସାହାଯ୍ୟରେ ଏମାନେ କ'ଣ କରିଥିଲେ? ଏଇ ଷ୍ଟାଚ୍ୟୁସ୍ ଗୁଡ଼ାକୁ ଡିଫରେଣ୍ଟ ଡିଫରେଣ୍ଟ ଜାଗାକୁ ବାନ୍ଧିକି ନେଇଥିଲେ। ତ ସେଇଠୁ ହିଁ ଗୋଟେ ଥିଓରି ଆସିଥିଲା ଯେ କ'ଣ ହୁଏତ ଏମାନେ ଏଇଭଳିଆ ରୋପ୍ ସାହାଯ୍ୟରେ ତାଙ୍କର ହେଡ୍କୁ, ତାଙ୍କର ଟର୍ସୋକୁ ଏମିତି ବାନ୍ଧିକି ଗୋଟେ ଜାଗାରୁ ଆଉ ଗୋଟେ ଜାଗାକୁ ଡିସପ୍ଲେସ୍ କରିଛନ୍ତି ବୋଲି। ଠିକ୍ ଅଛି ପିଲାମାନେ, ତ ୟାକୁ ରାପାନୁଇ ସଭ୍ୟତାର ବା ଯେଉଁ ଇଣ୍ଡିଜିନିୟସ୍ ପିପୁଲ ଅଛନ୍ତି, ସେମାନେ ଭାବନ୍ତି କ'ଣ, ତାଙ୍କର ଯେଉଁ ପୂର୍ବପୁରୁଷମାନେ ରହିଲେ, ତାଙ୍କର ଯେଉଁ ପୂର୍ବପୁରୁଷମାନେ ରହିଲେ, ସେ ଯେଉଁ ପୂର୍ବ ପୁରୁଷଙ୍କର ଆତ୍ମାର ଗୋଟେ ପ୍ରତୀକ ହିସାବରେ ଏଇଟାକୁ ମନାଯାଏ। ଆଉ ଯେଉଁମାନଙ୍କର ସ୍ପିରିଚୁଆଲ ଆଟେନମେଣ୍ଟ ହେଇଥାଏ, ଯେମିତି ମୁଁ କହୁଥିଲି, ତାଙ୍କର ସବୁ ଆଇ ଗୁଡ଼ାକ ସେଇଥିରେ ପ୍ଲେସ୍ କରାଯାଇଥାଏ। ବୁଝିହେଲା ପିଲାମାନେ? ତ ୟାର ଡିକ୍ଲାଇନ୍ କେମିତି ହେଲା? ଯଦି ଏଇଟା ଗୋଟେ ସିଭିଲାଇଜେସନ୍ ହିସାବରେ ଥିଲା ବା ନିହାତି ଗୋଟେ ଷ୍ଟାଚୁ ଅଛି, ମାନେ ଏଠି କେହି ତ ରହୁଥିବେ ନା ପୂର୍ବରୁ। ତ ପିଲାମାନେ, ଏହାର ଡିକ୍ଲାଇନ୍ କାହିଁକି ହେଲା? ଡିକ୍ଲାଇନ୍ ହେବାର ମେନ୍ ରିଜନ୍ ହେଉଛି ପିଲାମାନେ କ'ଣ? ତମର ଆଗ୍ରିକଲଚରାଲ ସ୍ଲାସ୍ ଆଉ ବର୍ନ କଲ୍ଟିଭେସନ୍। ଧୀରେ ଧୀରେ ଏ ଯେଉଁ ଷ୍ଟାଚ୍ୟୁସ୍ ଗୁଡ଼ାକ ଏମାନେ ଡିସପ୍ଲେସ୍ କରିଥିବେ ଗୋଟେ ଜାଗାରୁ ଆଉ ଗୋଟେ ଜାଗାକୁ, ତ ତାର ଅପର ସଏଲଟା ପିଲାମାନେ ବହୁତ ଇନଫର୍ଟାଇଲ୍ ହେଇଗଲା। ଓକେ, ଯେଉଁଥିପାଇଁ କି ଏଠି ଆଉ ଆଗ୍ରିକଲଚର ସେତେ ପ୍ରମିନେଣ୍ଟ ନଥିଲା। ଆଉ ଏଠି ଖାଲି ଆମେ ଛୋଟ ଛୋଟ ଘାସ ଗୁଡ଼ାକ, ଏମିତି ଘାସ ଗାଲିଚା ଗୁଡ଼ାକ ଆମେ ଖାଲି ଦେଖିବା ପାଇଁ ପାଉ। ଆଉ ପିଲାମାନେ, ଫୁଡ୍ ଇନସିକ୍ୟୁରିଟି ବି ଗୋଟେ ତାର ଡିକ୍ଲାଇନ୍ର କାରଣ। ଓକେ, ଫୁଡ୍ ଇନସିକ୍ୟୁରିଟି। ବୁଝିହେଲା ପିଲାମାନେ? ତ ଯାହା ଯାହା କଲଚରାଲ ହାଇଲାଇଟ୍ସ ତମମାନଙ୍କର ଅଛି, ଏଟା ନିୟରଲି 1000 ମୋଆଇ ଷ୍ଟାଚୁ ଗୁଡ଼ାକ ଏଠି ଅଛି। ଆମେ ୟାକୁ ମୋଆଇ ଷ୍ଟାଚୁ ବୋଲି କହୁଛେ। କାର୍ଭଡ ବାଇ ପଲିନେସିଆନ୍ ସେଟଲର୍ସ, ଯେଉଁମାନେ ପଲିନେସିଆର ଲୋକମାନେ ଥିଲେ, ଏଠି ବିଲିଭ୍ କରାଯାଉଛି ଯେ ଏଇ ସେଟଲର୍ସ ମାନଙ୍କ ଦ୍ୱାରା ଏଟାକୁ କ'ଣ ଖୋଦନ କରା, ସରି, ଖୋଦନ କହୁଛି, ଏଟାକୁ ବନାଯାଇଛି ବୋଲି। Moai were constructed between 13 to 16 century ଭିତରେ ଏଟାକୁ ବନାଯାଇଛି ବୋଲି କୁହାଯାଏ ନିଜର ଆନସେଷ୍ଟର ଆଉ ଚିଫ୍ସ ମାନଙ୍କ ପାଇଁ। Most statues were toppled during the internal conflict between କ'ଣ, ଯେତେବେଳେ ୟୁରୋପିଆନ୍ ଆରାଇଭାଲ୍ସ ହେଲା, ସେତେବେଳେ ବହୁତ ସାରା ଷ୍ଟାଚୁ ଗୁଡ଼ାକ କ'ଣ ହେଇଛି ପିଲାମାନେ? ଟପଲ୍ଡ ହେଇଯାଇଛି। ଦେନ୍ ଯଦି ଦେଖିବା, ଦେଖ ଏଭଳିଆ ଷ୍ଟାଚୁସ୍ ଗୁଡ଼ାକ ଏମିତି ଯେଉଁ ରେଡ୍ କଲର୍ ଟୋକରିରେ ଏମିତି କିଛି କିଛି ଷ୍ଟାଚୁ, ଏଇଟା ବି ତାଙ୍କର ମୁଣ୍ଡରେ ହେଡ୍ ପାର୍ଟରେ ଯେଉଁ ରଖାଯାଇଛି। ଦେନ୍ ଫର୍ଷ୍ଟ ୟୁରୋପିଆନ୍ କଣ୍ଟାକ୍ଟ, ଯେଉଁ ଡଚ୍ ଏକ୍ସପ୍ଲୋରରଙ୍କ କଥା କହୁଥିଲେ, ଜ୍ୟାକବ ରୋଗୋଭିନ୍, ଯିଏକି ଇଷ୍ଟର ସଣ୍ଡେ 1722ରେ ଆସିଥିଲେ, ସେଥିପାଇଁ ତାର ନାଁ ପଡ଼ିଲା କ'ଣ ପିଲାମାନେ? ଇଷ୍ଟର ଆଇଲ୍ୟାଣ୍ଡ ବୋଲି। ଓକେ, ତ ଭୋଲକାନିକ୍ ଆକ୍ଟିଭିଟିଜ୍ର ଏଠି ଏଭିଡେନ୍ସ ମଧ୍ୟ ଆମେ ପାଉଛେ। ଦେନ୍ ଯଦି ଭୋଲକାନିକ୍ ଅରିଜିନ୍ କଥା କହିବା, ମେନ୍ କ୍ରେଟର୍ସ ଗୁଡ଼ାକ କଥା କହିବା, ରାନୋକାଉ, ରାରାକୁ, ଦେନ୍ ପୋଇକେ। ଦେନ୍ ୱାନ୍ସ ଏଟା ଗୋଟେ ଡେନ୍ସଲି ଫରେଷ୍ଟେଡ୍ ଏରିଆ ଥିଲା, but largely deforested due to human activity. ତମମାନେ ଜାଣିଥିବ ସ୍ଲାସ୍ ଆଉ ବର୍ନ କଲ୍ଟିଭେସନ୍, ଝମ୍ କଲ୍ଟିଭେସନ୍ ଯାହାକୁ ଆମେ କହୁଛେ। ସାଇଣ୍ଟିଷ୍ଟ ମାନେ ଏଇଟା ବି ବିଲିଭ୍ କରୁଛନ୍ତି ଯେ କ'ଣ ଏଠି ସ୍ଲାସ୍ ଆଉ ବର୍ନ କଲ୍ଟିଭେସନ୍ ହେଉଥିବା ଦ୍ୱାରା ଡିଫରେଷ୍ଟେସନ୍, ଫରେଷ୍ଟ କ୍ଲିୟରାନ୍ସ ମଧ୍ୟ ହେଉଥିଲା। ଓକେ ପିଲାମାନେ, ଦେନ୍ ତମମାନଙ୍କର ସେଟଲମେଣ୍ଟ ଆଣ୍ଡ ସୋସାଇଟି କଥା ଯଦି କହିବା, ଏଇଟା ପଲିନେସିଆନ୍ ମାନଙ୍କ ଦ୍ୱାରା, ପଲିନେସିଆନ୍ ସେଟଲର୍ସ ମାନଙ୍କ ଦ୍ୱାରା ଏଟାର ସେଟଲମେଣ୍ଟ ହେଇଥିଲା। Founder according to the tradition କ'ଣ? ହୋଟୁ ମାଟୁ। Okay, then society was clan based ଥିଲା, ଏମିତି ବିଲିଭ୍ କରାଯାଉଛି। ଆଉ ଏମାନେ ଷ୍ଟୋନ୍ କାର୍ଭିଂ, ଏଗ୍ରିକଲଚର ଆଉ ରିଲିଜିୟସ୍ ପ୍ରାକ୍ଟିସକୁ ମଧ୍ୟ ସେ ଟାଇମ୍ରେ ଡେଭଲପ୍ କରିଛନ୍ତି। ବୁଝିହେଲା? I think ସମସ୍ତେ ଏ ଭିଡ଼ିଓରୁ ନିହାତି କିଛି ନା କିଛି ଶିଖିବା ପାଇଁ ପାଇଥିବେ ପିଲାମାନେ। ଏଇଟା ଦେଖିବା ପିଲାମାନେ ଇଣ୍ଟରେଷ୍ଟିଂ ରହିବ। ଯେତେବେଳେ ଇନସାନ ବା ମଣିଷ ଯେତେବେଳେ ପ୍ରକୃତି ଠାରୁ ନିଜର ଶକ୍ତିକୁ ଅଧିକ ଭାବେ, ଓକେ, ଗୋଟେ ସିଭିଲାଇଜେସନର ଡିକ୍ଲାଇନ୍ ହେବା ଷ୍ଟାର୍ଟ ହୁଏ। ଯଦି ନେଚରର ରୋଲ୍ ହେଉଛି ପିଲାମାନେ, ମଦର ନେଚରର ରୋଲ୍ ହେଉଛି ବହୁତ ଇମ୍ପୋର୍ଟାଣ୍ଟ। ଯେତେବେଳେ ମଣିଷ ନିଜର ଶକ୍ତି ପ୍ରଦର୍ଶନ କରିବା ଷ୍ଟାର୍ଟ କରେ, ସେତେବେଳେ ଇତିହାସ ସେଟାକୁ ଏକ୍ସଟେଣ୍ଡ ବନେଇ ଦିଏ। ଓକେ, ତ ମନେ ରଖ ପିଲାମାନେ, ଏଇଟା ହେଉଛି ତମମାନଙ୍କର ଇଷ୍ଟର ଆଇଲ୍ୟାଣ୍ଡ ବିଷୟରେ ଆଜି ଆମେ କଥା ହେଲେ। ଯାହା ଯାହା ଥିଲା, ସେ ସବୁ ବିଷୟରେ ଆମେ କଥା ହେଇଛେ। ଡିକ୍ଲାଇନ୍ କଥା ବି ମୁଁ ତମମାନଙ୍କୁ କହିଛି। ବାକି ୟୁରୋପିଆନ୍ ଆଉ ଚିଲିଆନ୍ କଣ୍ଟାକ୍ଟରେ ଆସିଲା। ଏଇଟା ୟୁନେସ୍କୋ ହେରିଟେଜ୍ ସାଇଟ୍ ମଧ୍ୟ ଏଟାକୁ ଡିକ୍ଲେୟାର କରାଯାଇଛି 1995ରେ। ରାପାନୁଇ ନ୍ୟାସନାଲ୍ ପାର୍କ ଯୋଉଟାକି କଭର କରୁଛି ମୋଷ୍ଟ ଅଫ୍ the ଆଇଲ୍ୟାଣ୍ଡକୁ, ଆଉ ଏଇଟା ପ୍ରୋଟେକ୍ଟେଡ୍ ଅଫ୍ it's cultural ଆଉ ଆର୍କିଓଲୋଜିକାଲ ସିଗ୍ନିଫିକାନ୍ସ ପାଇଁ। ବୁଝିହେଲା? ଦେନ୍ ଏଇଟା ଗୋଟେ ତମମାନଙ୍କର କନକ୍ଲୁଜନ୍। ତ ପିଲାମାନେ, ମୁଁ ଭାବୁଛି ଏ ଭିଡ଼ିଓରୁ ନିହାତି ସମସ୍ତଙ୍କୁ କିଛି ନା କିଛି ଶିଖିବା ପାଇଁ ମିଳିଥିବ, କେମିତି ରହସ୍ୟମୟ ଏଇଟା ଗୋଟେ ଦ୍ୱୀପ, କେମିତି କୋଉଠୁ କ'ଣ ଆସିଲେ, ବହୁତ ସାରା ଥିଓରିଜ୍ ଅଛି। ଏବେ ମଧ୍ୟ ଏଇଟା ଗୋଟେ ମାନେ କ'ଣ ସାଇଣ୍ଟିଷ୍ଟ ମାନଙ୍କ ପାଇଁ ଯଦି କହିବା, ଏବେ ମଧ୍ୟ ଏହାର ମାନେ ଚାଲିଛି ଏକ୍ସକାଭେସନ୍, କ'ଣ କ'ଣ ଆଉ ସେଇଠୁ ମିଳିପାରିବ। ସବୁଠୁ ଜିଆଣ୍ଟ ଗୋଟେ ଯେଉଁ ଷ୍ଟାଚ୍ୟୁ ମିଳିଥିଲା, ସେଟା ଅଲରେଡ଼ି ତମର ସଏଲ୍ ଭିତରେ ଧସି ହେଇକି ଅଛି। ଓକେ, ବହୁତ ଓଜନ ବି ଯେଉଁ ଷ୍ଟାଚ୍ୟୁସ୍ ଗୁଡ଼ାକ। ତ ସେଇଟା ବି ଗୋଟେ ଭାବିବାର ରିଜନ୍ ଯେ କ'ଣ ଏମାନଙ୍କୁ କେମିତି ଗୋଟେ ଗୋଟେ ପ୍ଲେସ୍ରେ ଏଟାକୁ ଡିସପ୍ଲେସ୍ କରାଯାଇଛି, କେଉଁଠୁ କେମିତି ଆଣିଛନ୍ତି। ସେଇଟା ଗୋଟେ ରୋପ୍ ଥିଓରି, ଯେଉଁଟା ମୁଁ ତୁମମାନଙ୍କୁ କହୁଥିଲି, ରୋପ୍ରେ ବାନ୍ଧିକି ସାୟଦ ଏମିତି ଆଣିଥିବେ ବୋଲି ସାଇଣ୍ଟିଷ୍ଟ ମାନେ ଏମିତି ହିଁ ବିଲିଭ୍ କରୁଛନ୍ତି। ତ ଦେଖିବା ଆଉ କ'ଣ ଆସୁଛି ନ୍ୟୁଜ୍, ତା ବିଷୟରେ ମଧ୍ୟ କଥା ହେବା। ଯଦି ଆଗକୁ କିଛି ଇଷ୍ଟର ଆଇଲ୍ୟାଣ୍ଡ ଉପରେ ନ୍ୟୁଜ୍ ଆସିଲା, ତାହେଲେ ଡେଫିନେଟଲି କଥା ହେବା। ଠିକ୍ ଅଛି, thank you very much ପିଲାମାନେ, have a good day.